ସେପଟେ ପୂର୍ବରୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିଥିବା କଥାକୁ ମନେ ପକାଇଛନ୍ତି କଟକର ଡି ପ୍ରକାଶ ରାଓ। ସେହିଭଳି କଟକ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ସହିତ ତାଙ୍କର ସାକ୍ଷାତକାର ଆଜି ବି ତାଙ୍କୁ ରୋମାଞ୍ଚିତ କରେ ବୋଲି ପ୍ରକାଶ କହିଛନ୍ତି।
ସେ ମନ୍ କି ବାତ୍ କଥା କହିଲେ ତ ଏଇଟା ଗୋଟେ ସରିବ ନାହିଁ ବା ମୋ ଜୀବନର ଗୋଟେ ଏମିତି ଗୋଟେ ମୁହୂର୍ତ୍ତ, ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ଥିଲା 18 ମିନିଟ୍ର। ସେ ସଭା ମଞ୍ଚକୁ ଯିବାର ପୂର୍ବରୁ ପ୍ରଥମେ କହିଲେ, "ରାଓ ସାହବ, मैं आपके बारे में सब जानता हूँ, मैं आपसे मिलने आया हूँ, मुझे आपके बच्चों से मिलवाइए।" ମେ ମାସ 26 ତାରିଖ, 25 ତାରିଖ ଅପରାହ୍ନରେ ମୁଁ ଆପଣମାନେ ଜାଣିଥିବେ ଯେ ମୁଁ ଗୋଟେ ଛୋଟ ଚା ଦୋକାନୀ କଟକ ସହରରେ, ସମାଜ ଅଫିସ ସାମ୍ନାରେ ବକ୍ସି ବଜାରରେ ମୋର ଗୋଟେ ଚା ଦୋକାନ, 54 ବର୍ଷର ଚା ଦୋକାନ। ସେ ଅପରାହ୍ନରେ ସେ ଚା ଦୋକାନରେ କାମ କରୁଥିବା ସମୟରେ ହଠାତ୍ ଗୋଟେ ଫୋନ୍ ଆସିଲା ପିଏମ୍ଓ ଅଫିସ ଦିଲ୍ଲୀରୁ कि आप ମିଷ୍ଟର ପ୍ରକାଶ ରାଓ हैं? ମୁଁ କହିଲି, "Yes, I am Mister Prakash Rao from Cuttack, Odisha, मैं चाय वाला। आपसे मोदी जी मिलना चाहते हैं।" ମୁଁ କହିଲି, କେହି ବୋଧେ ମୋ ସହିତ ଥଟ୍ଟା କରୁছে ନା କ'ଣ, ପ୍ରଧାନମନ୍ତ୍ରୀ କାହିଁକି ମୋତେ ଖୋଜିବେ? କହିଲେ, "Yes, it's true, केवल आप नहीं जाएंगे, आप जिन बच्चों को पढ़ाते हैं उन बच्चों को लेते जाइएगा। क्या आप उन बच्चों का नाम बता सकते हैं?" कहले, "यस, मेरे ज़बान पे होती है 70-80 बच्चों का नाम, क्या गिनवाऊँ क्या?" तो बोलिए। वो 15-20 ପିଲାଙ୍କ ନାଁ କହୁ କହିଲେ, "बस बस बस, हम ज़्यादा सुरक्षा दे नहीं पाएंगे, आप इन बच्चों को लेके आने वाला कल 4 बजे आप किला मैदान में रहिएगा और मोदी जी से मिलिएगा।" ମୋଦିଜୀଙ୍କ ସହିତ ମେ ମାସ 26 ତାରିଖ ଦିନ ଭେଟିଲୁ 4ଟା ବେଳେ। ଏଇଟା ସବୁ ମେ ମାସ 27 ତାରିଖ ଦିନ, ରବିବାର ଦିନ। And it's also a coincidence ଯେ 27 ତାରିଖ ଦିନ ଥିଲା ମନ୍ କି ବାତ୍। ସେ ମନ୍ କି ବାତ୍ରେ ତା ପରଦିନ ଭୁରି ପ୍ରଶଂସା କରିଛନ୍ତି। ଆଉ ସେଥିପାଇଁ ମୋର ସୌଭାଗ୍ୟ ଯେ ଏମିତି ଗୋଟେ ଅନେକ ବର୍ଷ ସାଧନାର ସିଦ୍ଧି ପ୍ରାପ୍ତ ହେଇଛି।
ବାଲେଶ୍ୱର ନୀଳଗିରି ତେଣ୍ଡା ଗ୍ରାମର ଆଶାକର୍ମୀ ଯମୁନାମଣି ସିଂହ ବି ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ କଥା। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଥିବା କଥାଟିକୁ ଏବେ ବି ସେ ମନେ କରୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ବେଶ ପ୍ରଶଂସିତ ଥିଲେ ଯମୁନାମଣି। ମନ୍ କି ବାତ୍ରେ ମୋଦି ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ପ୍ରତିଦିନ ଆଦିବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ଯମୁନାମଣି ଏବେ ବି ସରକାରୀ ସହାୟତାରେ ବହୁତ ଦୂରରେ। ଝାଟିମାଟି କୁଡ଼ିଆ ଘରେ ରହୁଛନ୍ତି। ତେବେ ତାଙ୍କର ଜୀବନଶୈଳୀ ବଦଳିଲେ ଆହୁରି ଭଲ ଭାବରେ ସେ ସେବା କରିପାରିବେ ବୋଲି ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଛନ୍ତି ଯମୁନାମଣି। ତାଙ୍କୁ ସାକ୍ଷାତ କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଯେଉଁ ଯମୁନାମଣି ସିଂ ଏକ ନୀଳଗିରିର ଏକ ଗାଁ ତେଣ୍ଡା ଗାଁରେ ତାଙ୍କର ପରିଚୟ ସୃଷ୍ଟି କରିପାରିଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ପ୍ରଶଂସା କରିଥିଲେ। ଆମ ସହିତ ଅଛନ୍ତି ଯମୁନାମଣି ସିଂ, ଆମେ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ସେବା କରୁଥିଲେ ମ୍ୟାଲେରିଆ ପାଇଁ ଆପଣଙ୍କର ଗୋଟେ ବଡ଼ ଫାଇଟ୍ ଥିଲା, କିନ୍ତୁ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଆପଣଙ୍କର ନାମ ମନ୍ କି ବାତ୍ରେ କହିଥିଲେ, କେତେ ଖୁସି ଲାଗିଥିଲା? ପ୍ରଥମେ ଖବର ଆପଣ କେମିତି ଶୁଣିଥିଲେ?
ପ୍ରଥମେ ତ ମୁଁ ଗଣମାଧ୍ୟମରେ ଶୁଣିଥିଲି କି ମୁଁ ମୋ ସ୍ୱପ୍ନରେ ବି ମୁଁ ଭାବିନଥିଲି ଯେ ମୁଁ ଦିନେ ପ୍ରଧାନମନ୍ତ୍ରୀ ମୋ ନାଁ ମନ୍ କି ବାତ୍ରେ ଧରିବେ। ମୁଁ ତ ମୋ କାମ ମୁଁ କରିଚାଲିଥିଲି, ମୁଁ କେବେ ବି ଭାବିନଥିଲି ଯେ ମୁଁ ଦିନେ ହେଉଛୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ମୋ ନାଁ ଯାଇକି ପହଞ୍ଚିବ। ସେଇ ସ୍ୱପ୍ନ, ସେଇ ଆଶା ମୋର ନଥିଲା। ଆଉ ଯାଉ ଯେତେବେଳେ ମୁଁ ଶୁଣିଲି, ଗଣମାଧ୍ୟମ ମାଧ୍ୟମରେ ମୁଁ ଶୁଣିଲି, ମୁଁ ସେଇଦିନ ମାନେ ଏମିତିକି ମୁଁ କାନ୍ଦି ପକେଇଥିଲି। ପ୍ରଥମେ ତ ବହୁତ କଷ୍ଟ କରିବାକୁ ପଡ଼ୁଥିଲା କି ଯେଉଁ ସମୟରେ ମୁଁ ଯେତେବେଳେ ଗାଁକୁ ଯାଉଥିଲେ, ଲୋକମାନେ ମୋ କଥାକୁ ସେମାନେ ଖାତିର କରୁନଥିଲେ। ଆମେ ତ ଆଗରୁ ଆମେ ଜନ୍ମଠୁ ଆମ ବାପା ମା ଆମକୁ ଏଇ ଗୁଣି ଗାରେଡ଼ିକି ଆମେ ହେଉଛୁ ଜ୍ୱର ହେଲେ ଆମେ ଯାଇକି ଗୁଣିଆ ପାଖରେ ତେଲ ପାଣି ଦେଖୁ, କୁକୁଡ଼ା ପୂଜା କଲେ ଆମର ଜ୍ୱର ଛାଡ଼ିଯାଏ। ଲୋକ ମୋ କଥାକୁ ଖାତିର କରୁନଥିଲେ କି ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା କି ସେମାନେ ନ ଶୁଣିଲେ ବି ମୁଁ ଭାବେ କି ସେମାନେ ଆଜି ଶୁଣୁନାହାନ୍ତି, ପୁଣି ବି ମୁଁ ତାଙ୍କ ପାଖକୁ ପୁଣି ଥରେ ଯାଉଥିଲି, ପୁଣି ତାକୁ ବାରମ୍ବାର ବୁଝାଉଥିଲି କି ମୁଁ ହାର ମାନିନଥିଲି ଯେ କି ଲୋକ ବର୍ତ୍ତମାନ ମୋ କଥାକୁ ଶୁଣୁନାହାନ୍ତି, ମୁଁ ପୁଣି ମାନେ ତାଙ୍କ ପାଖକୁ ଯିବିନି, ସେ କଥା ମୁଁ ଭାବିନଥିଲି। ଲୋକ ଶୁଣୁନାହାନ୍ତି, ବାରମ୍ବାର ମୁଁ ତାଙ୍କୁ ବୁଝାଉଥିଲି କି ଗୁଣିଗାରେଡ଼ିରେ ରୋଗ ଭଲ ହେବନି, ଔଷଧ ଖାଇଲେ ରୋଗ ଭଲ ହେବ। କି ଯେଉଁଟାକି ମୁଁ ଲୋକଙ୍କୁ ଯେତେବେଳେ ସେବା ଯୋଗେଇଲି, ଲୋକ ଭଲ ହେଲେ, ଆସ୍ତେ ଆସ୍ତେ ଲୋକ ମୋତେ ବିଶ୍ୱାସ କଲେ କି ସେମାନେ ମୋତେ ବି ଖୋଜିଲେ। ମୁଁ ଯେଉଁ ସମୟରେ ବି ମୁଁ ତାଙ୍କ ପାଖରେ ପହଞ୍ଚି ପାରୁନଥିଲି, ଲୋକ ବି ବିଶ୍ୱାସ ନେଇ ମୋ ପାଖକୁ ଆସିଲେ, ଲୋକ ବି ଭଲ ହେଲେ। କି ଯେଉଁଟାକି ହେଉଛି ଲୋକ ତାଙ୍କର ଅନ୍ଧବିଶ୍ୱାସଟା, ଯେଉଁ ଅନ୍ଧବିଶ୍ୱାସ ଥିଲା, ଆସ୍ତେ ଆସ୍ତେ ସେଇଟା ଦୂର ହେଲା। ସେଇଦିନକା କଥା ତ ମାନେ କହିହେବନି, ବହୁତ ଖୁସି ଲାଗିଥିଲା କି ଯେଉଁଟାକି ମୁଁ କହିଲି ମୁଁ ମୋ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ଦିନେ ପ୍ରଧାନମନ୍ତ୍ରୀଙ୍କୁ ଷ୍ଟେଜରେ ଦେଖା କରିବି କି ତାଙ୍କ ସହିତ ସାକ୍ଷାତ କରିବି, କି ଯେଉଁଟାକି ମୁଁ ଭାବୁଥିଲି କି ପ୍ରଧାନମନ୍ତ୍ରୀଙ୍କୁ ମୁଁ ତାଙ୍କ ପାଦ ଛୁଇଁ ମୁଁ ଆଶୀର୍ବାଦ ନେବି, କିନ୍ତୁ ପ୍ରଧାନମନ୍ତ୍ରୀ ମୋତେ ଉଲ୍ଟା ହେଉଛି ପ୍ରଣାମ ଦେଇଥିଲେ। ମୋତେ ବହୁତ ଖୁସି ଲାଗୁଛି କି ମାନେ ମୁଁ ଭାବିନଥିଲି ଯେ ମୁଁ ଦିନେ ଏଇ ଷ୍ଟେଜରେ ଉଠିବି। ମୁଁ ତ ଯେହେତୁ ସାଧାରଣ ଝିଅ, ଗାଉଁଲି ଝିଅ, ଆଉ କେବେ ବି କି ସେଇ ହେଉଛୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାଇକି ପହଞ୍ଚିବି କି ମୁଁ ତାଙ୍କ ହାତରେ ହେଉଛି ମୁଁ ହେଉଛି ଆୱାର୍ଡ଼ ପାଇବି, ସେଇଟା ସ୍ୱପ୍ନରେ ବି ନଥିଲା। କି ଯେଉଁଟା ବି ହେଉଛି ଟିକେ ମୁଁ ଟିକେ ଆଶା କରିଥିଲି ତାଙ୍କ ସହିତ କିଛି କଥା କହିବି ବୋଲି, ପଦେ ଦୀପ ତାଙ୍କ ସହିତ କଥା ହେବି ବୋଲି ସେଇ ସୁଯୋଗ ମିଳିନଥିଲା, ସେଇଟା ଟିକେ ମୋତେ ଦୁଃଖ ଲାଗିଥିଲା। କିନ୍ତୁ ତାଙ୍କ ସହିତ ସାକ୍ଷାତ କଲି, ସେଇଟା ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ବି ଲାଗିଲା। ମନ୍ କି ବାତ ତ ନାଁ ନେଲେ, କିନ୍ତୁ ଆର୍ଥିକ ସହାୟତା କୌଣସି ଇଏରେ ହେଉଛି ମିଳିଲାନି। ଆର୍ଥିକ ସହାୟତା ମିଳିଥିଲେ ମୋର ଖଣ୍ଡେ ଭଲ ଘରଟିଏ ହେଇଥାନ୍ତା, ମୋର ଛୁଆ ପିଲା ମୁଁ ଟିକେ ଭଲ ଖୁସିରେ ରହିଥାନ୍ତି। ତା ସହିତ ମୁଁ ଖୁସିରେ ରହିଲେ ସିନା ଅନ୍ୟକୁ ଖୁସି ଦେଇପାରିବି। ମୁଁ ତ ନିଜେ ଦୁଃଖରେ ଅଛି, ଅନ୍ୟକୁ ଆଉ କ'ଣ ଅଧିକ ହେଉଛି ଖୁସି ଦେଇପାରିବି? ନିଜେ ମୁଁ ଦରିଦ୍ର ହଟିଲେ ଅନ୍ୟମାନଙ୍କୁ ତାଙ୍କୁ ହେଉଛି ଖୁସିରେ ରଖିବା ପାଇଁ ଚାହିଁବି। ନାଁଟା ଧରିଲେ କ'ଣ ହବ? ଜଣେ ତ ହେଉଛି ସିଏ ନାଁଟା ଧରିଲେ ତ ହଁ ସମସ୍ତେ ଜାଣିଲେ ଯେ ଏଇ ଯମୁନା ମଣିଷ ସିଏ ଏୟା କଲା ସେୟା କଲା, କିନ୍ତୁ ତା ମନ ଭିତରେ ଯେଉଁ ଦୁଃଖଟା ଦରିଦ୍ର ସୀମାରେଖାରେ ଯେ ମୁଁ ଯେ ରହିଛି, ଯେଉଁ ଦୁଃଖଟା ଯେ ମୋର ହେଉଛି ସବୁଦିନ ରହି ଆସିଛି, ସେଇ ଦୁଃଖ ତ ମୋର ଏଯାଏଁ ହେଉଛି ଦୂର ହେଇନି।
ଆଉ ଏଇ ଯେଉଁ ତେଣ୍ଡା ଗାଁ ଅଛି, ଯେଉଁଥିରେ ମ୍ୟାଲେରିଆ ପାଇଁ ସଚେତନତା ସୃଷ୍ଟି କରି, ଯେଉଁଥିରେ ଗୁରି ଗାରେଡ଼ି ଉପରେ ବିଶ୍ୱାସ କରୁଥିବା ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରି ନିଜର ପ୍ରତିଷ୍ଠା କରିଥିବା, ନିଜର ନାମକୁ ପ୍ରତିଷ୍ଠା କରିଥିବା ଯମୁନା ମଣି ସିଂ ଆଜି ବି ରଖିଛନ୍ତି ଲୋକଙ୍କ ପାଇଁ ସଂଘର୍ଷ। ନିଜର ପରିବାର ସହିତ ଲୋକଙ୍କ କଥା ମଧ୍ୟ ବୁଝିବାକୁ ସେ ପଛଉନାହାନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।